ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ଚର୍ଚ୍ଚରେ ଗୁଡ୍ ଫ୍ରାଇଡେ ପର୍ବକୁ ମହାଆନନ୍ଦରେ ପାଳନ କରାଯାଇଛି। ଏହି ଅବସରରେ ବ୍ରାହ୍ମଣୀଗାଁ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ଯାଜକ ରବି ସଭାସୁନ୍ଦରଙ୍କ ନେତୃତ୍ୱରେ ଗୁଡ୍ ଫ୍ରାଇଡେର ସମସ୍ତ ରୀତିକାନ୍ତି ସମ୍ପାଦନ କରାଯାଇଥିଲା। କାଥଲିକ୍ ସମ୍ପ୍ରଦାୟର ବିଶ୍ୱାସୀମାନେ ସକାଳ ସମୟରେ ଚର୍ଚ୍ଚ ପ୍ରାଙ୍ଗଣରେ ରୁଣ୍ଡ ହୋଇ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗୁମ୍ଫା ପର୍ଯ୍ୟନ୍ତ ଯାଇ ସେଠାରେ ପ୍ରଭୁ ଯୀଶୁଙ୍କ କ୍ରୁଶ ଯାତନାକୁ ସ୍ମରଣ କରି ଭକ୍ତିକ୍ରିୟା ପ୍ରାର୍ଥନା ସହ କ୍ରୁଶ ପଥ କରିଥିଲେ। ଏହି ଭକ୍ତିକ୍ରିୟା ପ୍ରାର୍ଥନା ସମୟରେ ଶିକ୍ଷୟିତ୍ରୀ ସରିତା ଦାସ, ବିକ୍ରମ ବସ୍ତିରାଇ ଓ ଶିକ୍ଷକ ନରହରି ପାଲଟାସିଂ ପ୍ରଭୁଙ୍କ ବାଣୀ ପରିବେଷଣ କରିଥିଲେ। ଅପରାହ୍ନ 3ଟାରୁ ଉପାସନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଦିନରେ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁଭୋଗ ଓ ଯାତନା ବିବରଣୀ ବାଇବଲରୁ ପଠନ କରାଯାଇଥିଲା। ଯାଜକ ରବି ସଭାସୁନ୍ଦର ଗୁଡ୍ ଫ୍ରାଇଡେ ପାଳନର ମାହାତ୍ମ୍ୟ, ମନୁଷ୍ୟ ଜାତି ମନ ପରିବର୍ତ୍ତନ କରି କିଭଳି ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ ଏବଂ ପାପ ପଥରୁ ଉଦ୍ଧାର ପାଇପାରିବେ ସେ ନେଇ ଉପସ୍ଥିତ ଜନତାଙ୍କ ନିକଟରେ ବାକ୍ୟ ପରିବେଷଣ କରିଥିଲେ। ଆୟୋଜିତ ଉପାସନା ଓ ଯଜ୍ଞ କାର୍ଯ୍ୟକ୍ରମରେ ସରକାରୀ ଯାଜକ କପିଳାସ ନାୟକ ଓ ରଶ୍ମିକାନ୍ତ ବଳିୟାରସିଂହ ସହଯୋଗ କରିଥିବା ବେଳେ ଭ୍ରାମ୍ୟମାଣ ପ୍ରଚାରକ ବିଜୟ ମନ୍ତ୍ରୀ, ନିରଞ୍ଜନ ସିଂ, ପ୍ରଚାରିକା କଲ୍ୟାଣୀ ସଭାପତି ପ୍ରାର୍ଥନା ପରିଚାଳନା କରିଥିଲେ। ଥାମାସ ନାୟକଙ୍କ ସଙ୍ଗୀତ ଦଳ ଭକ୍ତି ସଙ୍ଗୀତ ଗାନ କରିଥିଲେ। ହୋଲିକ୍ରସ୍ ସଂଘ ସେବାଭଗ୍ନୀଗଣ, ଗ୍ରାମ୍ୟ କମିଟି କର୍ମକର୍ତ୍ତା ଓ ଖ୍ରୀଷ୍ଟୀୟ ଯୁବସଂଘ ବିଭିନ୍ନ ସାଜସଜ୍ଜା ଓ ପରିଚାଳନାରେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।